ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡାର ଗ୍ରାମରେ କାର୍ତ୍ତିକ ଧର୍ମମାସ ଉପଲକ୍ଷେ ମହାବୀର ସତ୍ସଙ୍ଗ କମିଟି ପକ୍ଷରୁ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଳିକଳୁଷ ସମାଜରୁ ମୁକ୍ତି ପାଇବା ଓ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ଆକୃଷ୍ଟ ହେବା, ସତ୍ ମାର୍ଗରେ ଚାଲିବା ପାଇଁ ରାମକଥା ପ୍ରବଚନ ଦିଆଯାଉଛି। 10 ତାରିଖଠାରୁ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାବାଜୀ ନିର୍ବିକଳା ପନନ୍ଦ ରାମ କଥା ଶୁଣାଉଛନ୍ତି। ହରିନାମ ସଂକୀର୍ତ୍ତନ ଓ ଭଜନ କାର୍ଯ୍ୟକ୍ରମ ହେଉଥିବାରୁ ଗ୍ରାମରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉଛି।
ଆଉ ଗୋଟେ ଜାଗାରେ ଚୋର ଯେତେବେଳେ ଗାଁରେ ପଶିଥିବ, ଲୋକ ଚୋରକୁ ଗୋଡ଼ଉଥିବେ, ହ ହ ହ ହ କହୁଥିବେ, ତା ପଛ କଥା ମନେ ପଡୁନଥିବ। ତେଣୁ ଆମେମାନେ ସେଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି। ଗୋଲ ଶ୍ୟାମ ରାମଚନ୍ଦ୍ର। ହଉ, ଟିକେ ତ ହେଲା ମାଗି। ତେଣୁ ଆଜି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚ ରଚିତ ଅତି ଅଧମ ଶରୀରା। କହିଲେ ଏ ଯୋଉ ଶରୀରଟା ଆମେ ମାନେ ତିଆରି ହେଇଛି, ଭଗବାନ ତିଆରି କରିଛନ୍ତି, ଏ ଶରୀରଟା ପାଞ୍ଚଟା ଭୂତରେ ତିଆରି ହେଇଛି। କଣ ନା କ୍ଷିତି, ଜଳ, କ୍ଷିତି କହିଲେ ଆକାଶ, ଜଳ, ବାୟୁ, ଅଗ୍ନି ଏବଂ ପୃଥିବୀ। ଇଏ ପାଞ୍ଚଟା ତତ୍ତ୍ୱକୁ ନେଇ ଏ ଶରୀରଟାକୁ ଭଗବାନ ତିଆରି କରିଛନ୍ତି। ଏଟା ପଞ୍ଚଭୂତର ଶରୀର। ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ଏଟା ପାଞ୍ଚଟା ଭୂତରେ ନୁହଁ ନା, ତାହେଲେ ନା ଏଟା ଆହୁରି କିଛି ମିଶିଛି। କଣ ମିଶିଛି ନା ଆହୁରି ପାଞ୍ଚରେ ଆହୁରି ତିନିଟା ମିଶିଛି। ନା କଣ? ଭୂମି ରାପ ନଲ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟମା। କହିଲେ ଆକାଶ, ବାୟୁ, ଜଳ, ଅଗ୍ନି, ଏ ପୃଥିବୀ, ଇଏ ହଉଛି ପାଞ୍ଚ ତତ୍ତ୍ୱ ବା ପାଞ୍ଚ ଭୂତ। ଆଉ ତିନି ହେଲେ ମନ, ବୁଦ୍ଧି ଆଉ ଅହଙ୍କାର। ଇଏ ପାଞ୍ଚରେ ତିନି ମିଶିଲା ଆଠକୁ ନେଇକିରି ଏ ଶରୀରର ସୃଷ୍ଟି। ତାପରେ ମଧ୍ୟ ଆଜି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଏ ପାଞ୍ଚଟା ଭୂତରେ ଏ ଯୋଉ ଶରୀର ତିଆରି ହଉଛି, ଏ ଶରୀର ଦୁର୍ଲଭ ଶରୀର ନୁହେଁ, ଇଏ ହଉଛି ଅଧମ ଶରୀର। କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚ ରଚିତ ଅତି ଅଧମ ଶରୀର। ଏଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ? ଏପଟେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ କଣ ନା ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏ ଶରୀର ହଉଛି ଦୁର୍ଲଭ ଶରୀର, କିନ୍ତୁ ଏପଟରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଏ ଶରୀର ହଉଛି ଅଧମ ଶରୀର। ତାହେଲେ ଆପଣମାନେ କାହା କଥା ଗ୍ରହଣ କରିବେ? ଜଗନ୍ନାଥ ଦାସ।
ନିଜ ନିଜ ମନରେ ବିଦ୍ୱେଷ ଭାବ ଭୁଲି ରାମ କଥା ଶୁଣି ହରିନାମରେ ମଜ୍ଜି ଯାଉଛନ୍ତି। ଗାଁର ଭାଇଚାରା ସୃଷ୍ଟି ହେବା ସଙ୍ଗେ ଏକତା ଭାବ ପ୍ରତିଷ୍ଠା ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।